Hi friend, welcome to our channel Gadha Method. ଜୟ ଜଗନ୍ନାଥ। ଆଜି ହେଉଛି ଆମେ ଆଣିଛେ ଆପଣଙ୍କ ପାଇଁ ASO ସେଟ୍ 17 ଇଂଲିଶର, ଯୋଉଟା ଓଡ଼ିଶା ହାଇକୋର୍ଟ ପାଇଁ ପ୍ରି ପାଇଁ ନିହାତି ଦରକାର ଆଉ ଓଡ଼ିଶା ଆସେମ୍ବଲି ପାଇଁ ବି ଦରକାର। ବହୁତ ପିଲା PDF ମାଗୁଛନ୍ତି କୋଶ୍ଚିନ୍ର। ହର ୟୁଟ୍ୟୁବର ଏଏସ୍ଓ ସେଟ୍ ତଳେ ଦେଖିବେ PDFର ଡେସ୍କ୍ରିପସନ୍ ଲିଙ୍କ ଦିଆଯାଉଛି। ଆପଣ ସେ ଲିଙ୍କରେ କ୍ଲିକ୍ କଲେ ଆପଣଙ୍କୁ ଡେସ୍କ୍ରିପସନ୍ ମିଳିଯିବ। ନହେଲେ ଯଦି ଆପଣ ହ୍ୱାଟ୍ସଅପ୍ କିମ୍ବା ଟେଲିଗ୍ରାମ ଗଧା ମେଥଡ଼ରେ ଅଛନ୍ତି, ମୁଁ ସେଥିରେ ବି ଲିଙ୍କ ପକେଇଦେବି। ସେଠୁ ବି ଆପଣ କ୍ଲିକ୍ କରି କୋଶ୍ଚିନ୍ସ ଦେଖିପାରିବେ। ପୁରା ଭିଡ଼ିଓ ଲାଷ୍ଟ ଯାଏ ଦେଖିବ, ତମମାନଙ୍କୁ ଆଜି ବହୁତ ଜିନିଷ ଶିଖିବାକୁ ମିଳିବ। ବହୁତ ଡାଟା କଲେକ୍ସନ କରି ମୁଁ ଦେଇଛି, ବଡ଼ି ମେହନତ କରି ସେଟ୍ ବନଉଛି। ଚାଲନ୍ତୁ ଦେଖିବା। Use suitable option to complete the sentence. ସେ କହୁଛି କି କୋଉ ଅପସନ୍ ଏଠି ବସେଇଲେ ସେଣ୍ଟେନ୍ସ କମ୍ପ୍ଲିଟ୍ ହବ। Basically, he is capable dash climbing a coconut tree. Sir, capable ସହିତ ଟୁ ବି ବସେ, ଅଫ୍ ବି ବସେ, ବଟ୍ ଯେହେତୁ ଏଠି କ୍ଲାଇମ୍ବିଂ ଅଛି, ING ଲାଗିଛି, ତ ସେଣ୍ଟେନ୍ସ ହବ capable of doing this. Of ପରେ ଆମେ ସବୁବେଳେ ଜେରଣ୍ଡ ବସେଇ ପାରିବା। He is thinking of doing this, ଏଇଭଳିଆ କନସେପ୍ଟରେ ଆମେ ଲଗେଇ ପାରିବା। ନେକ୍ସଟ ବାଲା, put the keys under there. Sir, ଏଠି ପଚାରିଛି କି ଦେୟାରଟା କାହା ଭିତରେ ଆସୁଛି। ଇଏ ଦିଟା କାଟାଗୋରୀ ଭିତରେ ଆସିବ। ପ୍ରଥମ କଥା ହେଲା, ଅଣ୍ଡର ହେଲା ପ୍ରିପୋଜିସନ। ଯଦି ପ୍ରିପୋଜିସନ ହେଲା, ଇଏ ତାର ଅବଜେକ୍ଟ ହବ। ପ୍ରଥମ କଥା, ଆକୁ ଆମେ କମ୍ପ୍ଲିମେଣ୍ଟ ଅଫ ପ୍ରିପୋଜିସନ ବି ବୋଲି ପାରିବା, କିଛି ଅସୁବିଧା ନାହିଁ। ଦ୍ୱିତୀୟ କଥା, ତାହେଲେ ସାର୍ ଆଉ କଣ ହେଇପାରିବ ନା, ଯେହେତୁ ଅଣ୍ଡର ଦେୟାର ଗୋଟେ ପ୍ଲେସ୍ ସେନ୍ସରେ ବସିଛି, କୋଉଠି ରଖିଲୁ କିରେ? ଟେବୁଲ ତଳେ ରଖିଲି, ତାହେଲେ ଏଟା ଆଡଭର୍ବ ଅଫ ପ୍ଲେସ୍ ବି ହବ। ତାହେଲେ ଆକୁ ଆମେ ଆଡଭର୍ବ ଅଫ ଏ ଭର୍ବ ବି କହିପାରିବା। ତେଣୁ ଅପସନ ନମ୍ବର ଏ ଆଉ ବି ଦିଟାକ ଠିକ ହବ। ଏଟା ବୁଝିବା କଥା, ପ୍ରିପୋଜିସନ ସାଇଡରେ ବସିଛି। ଯଦି ଇଏ ନଥାନ୍ତା ତାହେଲେ ଆକୁ ମାରିଥାନ୍ତେ, ଇଏ ନଥିଲେ ଆକୁ ମାରିଥାନ୍ତେ। ବଟ୍ ଯେହେତୁ ଦିଟାକ ଅଛି ଆଉ ଅପସନରେ ବି ଦେଇଛି ବୋଲେ, ସାର୍ ଅପସନରେ ଯଦି ଏମିତି ନ ଦେଇଥାନ୍ତା ତାହେଲେ ଆମେ ଉପରଟାକୁ ହିଁ ପ୍ରିଫର କରିଥାନ୍ତେ, କାରଣ ପ୍ରିପୋଜିସନ ସାଇଡରେ ବସିଛି। ତେଣୁ ଆମେ ଅବଜେକ୍ଟ ଅଫ ପ୍ରିପୋଜିସନ ଆଉ କମ୍ପ୍ଲିମେଣ୍ଟ ଅଫ ପ୍ରିପୋଜିସନ ବି ମାରିପାରିବା। ନେକ୍ସଟ ବାଲା, ଏଗେନ୍ ମାର୍ଚ୍ଚ 4 ତାରିଖ ଯୋଉ ବ୍ୟାଚ୍ ASO ପାଇଁ ଷ୍ଟାର୍ଟ ହେଇଛି, ସେଥିରେ ଯୋଉମାନେ ଜଏନ୍ କରିବାକୁ ଚାହୁଁଛେ, ଏ ନମ୍ବରରେ ବିଲକୁଲ ମୋତେ କଣ୍ଟାକ୍ଟ କରିପାରିବେ। ତଳେ ବି ନମ୍ବର ସ୍କ୍ରଲ୍ କରୁଛି। ସେମାନଙ୍କର ବ୍ୟାଚ୍ ଜବରଦସ୍ତ ଚାଲିଛି, ଟାଇମ୍ ନାହିଁ ଆଉ, ଯେତେ ଜଲ୍ଦି ଚାହିଁବ ଜଏନ୍ କରିପାରିବ, ତମର ଭଲ ASO ସେକ୍ରେଟାରିଏଟ୍ ଆଉ ଏଏସସି ଆସେମ୍ବଲି ପାଇଁ। Next, we go to Cuttack today urgently. ମୁଁ ଟିକେ ଛୋଟିଆ କଥା କହୁଛି ସାର୍, ଦିଟା ୱାର୍ଡ ତମର ଥାଏ, ଗୋଟେ ହଉଛି MPT, ଗୋଟେ ୱାର୍ଡ ହଉଛି PMT। MPT କ'ଣ ନା ମ୍ୟାନର, ପ୍ଲେସ୍, ଟାଇମ୍। ସାର୍, ଏଇ ମ୍ୟାନରଟା କ'ଣ ନା ସ୍ଲୋଲି, ଏ ବ୍ରିଫଲି, ଏଇ ଟାଇପ୍ର ହେଲେ ଆମେ ମ୍ୟାନରରେ ନେବା। ପ୍ଲେସ୍ ମାନେ କଟକ, ଭୁବନେଶ୍ୱର, ତମେ ଜାଣିଲ। ଟି ମାନେ ଟାଇମ୍। ଏଇଟାକୁ କେତେବେଳେ ଲଗେଇବା ଆଉ ଏଇଟାକୁ କେତେବେଳେ ଲଗେଇବା? ଯେତେବେଳେ ନର୍ମାଲ କନସେପ୍ଟ ଦବ, ମୁଁ ଘରେ କାମ କଲି, ତ ଏଇଠି MPT ପଡ଼ିବ, ମ୍ୟାନର, ପ୍ଲେସ୍, ଟାଇମ୍। ଯଦି ଯିବା ଆସିବା କଥା, ମୁଭମେଣ୍ଟ କଥା ଦେଲା, ତାହେଲେ ସବୁବେଳେ ମନେ ରଖିଥାଅ, ସେଠି ଆମେ PMT ବସେଇବା, ପ୍ଲେସ୍, ମ୍ୟାନର, ଟାଇମ୍। ଆମେ ଆଗ ଚିହ୍ନିବା କିଏ ପ୍ଲେସ୍, କିଏ ମ୍ୟାନର, କିଏ ଟାଇମ୍। ତାପରେ ଦେଖିବା ଯେ ମ୍ୟାନର, ପ୍ଲେସ୍ MPT ବସିବ ନା PMT ବସିବ। ଆଗ ଟୁ କଟକ ହେଲା ପ୍ଲେସ୍, ଏତିକକୁ ମୁଁ ପ୍ଲେସ୍ ମାରିଦେଲି। ଦ୍ୱିତୀୟ କଥା, ଆଉ ଗୋଟେ ହଉଛି ଏଠି ଟୁଡେ ଲେଖିଛି, ଟୁଡେଟା ଏଠି ଟାଇମ୍, ଆଉ ଅର୍ଜେଣ୍ଟଲି ଲେଖିଛି, ଅର୍ଜେଣ୍ଟଲି ଏଠି ମ୍ୟାନର। ଇଏ ହେଲା କଥା। ଏଠି ଯିବା ଆସିବା କଥା କହିଛି, ମୁଭମେଣ୍ଟ କଥା କହିଛି, ତେଣୁ ଏଠି PMT ପଡ଼ିବ। ତାମାନେ ଆଗ ଆସିବ ପି ମାନେ ପ୍ଲେସ୍, ତାପରେ ଆସିବ ଅର୍ଜେଣ୍ଟଲି, ତାପରେ ଟୁଡେ। ତାମାନେ ଆଗ ଆସିବ ପ୍ଲେସ୍, ତାପରେ ଆସିବ ମ୍ୟାନର, ତାପରେ ଆସିବ ଟାଇମ୍। ଏଟା କେବଳ ମୁଭ୍ ସେନ୍ସରେ, ଯୋଉଠି ମୁଭମେଣ୍ଟ ଶୋ କରୁଥିବ, ଆମେ ସେଇ ଜାଗାଟାକୁ ୟୁଜ୍ କରିପାରିବା। ଇଏ ହେଲା ମୁଦ୍ଦା, ସମସ୍ତେ ବୁଝୁଥିବ। ବହୁତ ଜିନିଷ ମୁଁ କହୁଛି ତମମାନଙ୍କୁ ପଢିଲା ଭିତରେ, ତାକି ତୁମମାନଙ୍କର କାମରେ ଆସିବ। ତାପରେ ଗୋଟେ ୱାର୍ଡ ଲେଖିଛି, that was a very funny story. Sir ପଚାରିଛି ଏଠି ଭେରିଟା କ'ଣ? ପ୍ରଥମଟା ଫନି ହେଲା ଆଡଜେକ୍ଟିଭ, ଭେରିଟା ହେଲା ଆମର ଆଡଭର୍ବ କହିବା ହିସାବରେ, କାରଣ ଏଟାକୁ ଫନି ପାଇଁ ବସିଛି, ଭେରି ଫନି, ବହୁତ ଫନି, ଆରି ପାଇଁ ବସିଛି। ଦ୍ୱିତୀୟ କଥା ହେଲା, ଆକୁ ଆମେ ଇଣ୍ଟେନ୍ସିଫାୟର ବୋଲି ବସେଇ ପାରିବା। ଗୋଟେ ଜିନିଷର ଇଣ୍ଟେନ୍ସିଫିକେସନ ବଢଉଛି, ତାକୁ ତତେଇ ଯୋଉଟା କୁହନ୍ତି, ଭେରି ମଚ୍, ଟୁ, ଏଇଭଳିଆ ୱାର୍ଡ କେସରେ ଆମେ ଆକୁ ଇଣ୍ଟେନ୍ସିଫାୟର ହିସାବରେ ବସେଇ ପାରିବା। ବଟ୍ ସାର୍, ତ ଏଠି ନା ଇଣ୍ଟେନ୍ସିଫାୟର ଅଛି ନା ଆଡଭର୍ବ ଅଛି, ବସେଇବା କ'ଣ? ବସେଇବା ହଉଛି ମୋଡିଫାୟର। ଏଠି ଫନିକୁ ଇଏ ମୋଡିଫାଏ କରୁଛି।
ତାର ଇଏଟା ବଢ଼ଉଛି, ଇଣ୍ଟେନ୍ସିଟିଟା ବଢ଼ଉଛି। ତେଣୁ ଅପସନ୍ ନମ୍ବର ଅଛି ମୋଡିଫାୟର ହବ। ତାହେଲେ ଇଣ୍ଟେନ୍ସିଫାୟର, ମୋଡିଫାୟର ବି ବସିପାରିବ, ଏଟା ମନେ ରଖିଥିବ। ସାର୍, କ୍ଲାସିଫାୟର କାହିଁକି ହବନି? Classifier black, white, science, arts ଏଇଭଳିଆ କାଟାଗୋରୀ ଯିଏ ବାଛେ ତାକୁ ଆମେ କ୍ଲାସିଫାୟର ବୋଲି କହୁ। ସାର୍, ଗୋଟେ ଦେଇଛି ଆଡଜଙ୍କ୍ଟ କ'ଣ? ଆଡଜଙ୍କ୍ଟ ହେଉଛି the unnecessary part of a sentence, ଯାହା କୁହନ୍ତି କମ୍ପ୍ଲିମେଣ୍ଟ ବି କହିପାରିବା। ଯେମିତି କୁହନ୍ତିନି, "I go there now", ଏଇ ନାଉକୁ ଆମେ ଆଡଜଙ୍କ୍ଟ ବୋଲି କହୁ। ଏଟା ରହିଲେ କିଛି ସେଣ୍ଟେନ୍ସର ଇଫେକ୍ଟ ଏତେ ପଡ଼େ ନା, ରହିଲେ ବି କିଛି ଇଫେକ୍ଟ, ମାନେ ଏଇ ଟାଇପର ୱାର୍ଡକୁ ଆମେ ଆଡଜଙ୍କ୍ଟ ବୋଲି କହୁ। ଆଉ ଗୋଟେ ସାର୍ ୱାର୍ଡ ଗୋଟେ ଦେଇଛି ସାର୍, ଡିସଜଙ୍କ୍ଟ। ଡିସଜଙ୍କ୍ଟ ମାନେ କ'ଣ ନା, ଡିସଜଙ୍କ୍ଟ ମାନେ ହେଲା ପର୍ଟିକୁଲାରଲି ଫ୍ରାଙ୍କଲି, ଯୋଉଟା କୁହନ୍ତି ଫ୍ରାଙ୍କଲି, ପ୍ରେଜେଣ୍ଟଲି, ଓଭରାଲି, ଜେନେରାଲି, ଏଇଭଳିଆ ୱାର୍ଡକୁ ଆମେ ଡିସଜଙ୍କ୍ଟ ବୋଲି କହୁ। ଇଏ ସେଣ୍ଟେନ୍ସର ଷ୍ଟାର୍ଟିଂରେ ବସନ୍ତି, ଆଡଭର୍ବିଆଲ କ୍ଲଜକୁ ଏମାନେ ରିପ୍ରେଜେଣ୍ଟ କରନ୍ତି। ବୋଥ ସେଇଟା ବି ଏଇଟା ବି। ଚାଲ ଏବେ ନେକ୍ସଟକୁ ଯିବା। ତାରି ଉପରେ ଗୋଟେ କ୍ୱେଶ୍ଚିନ୍ ମୁଁ ଜାଣିକି ପଚାରି ଦେଇଛି। ସାର୍, ପ୍ରୋବାବିଲିଟା ଏଇ ସେଣ୍ଟେନ୍ସରେ କ'ଣ? ମୁଁ ତମକୁ କହିସାରିଲାଣି, ଷ୍ଟାର୍ଟିଂରେ ବସିଛି ଆଉ ପୁରା ସେଣ୍ଟେନ୍ସ ପାଇଁ ବସିଛି। ଆକୁ ଆମେ ଆଡଭର୍ବିଆଲ କ୍ଲଜ ବି କହୁ, ବଟ୍ ଆଡଭର୍ବିଆଲ ଫ୍ରେଜ ଯୋଉଟା କୁହନ୍ତି। ବଟ୍ କଥା ହଉଛି କି ଏଥିରେ କୋଉଟା ହବ? ମୁଁ ଏବେ ସାଙ୍ଗେ ସାଙ୍ଗେ କହିଲି ଫ୍ରାଙ୍କଲି, ଜେନେରାଲି, ମାନୁଆଲି, ଏଇଭଳିଆ ୱାର୍ଡ, ପ୍ରୋବାବଲି ଯଦି ଷ୍ଟାର୍ଟିଂ ପାର୍ଟରେ ବସିଲା, ଆକୁ ବେସିକାଲି ଆମେ ଡିସଜଙ୍କ୍ଟ ବୋଲି କହିବା। କ'ଣ କହିବା? ଡିସଜଙ୍କ୍ଟ ବୋଲି କହିବା। ସାର୍, କଞ୍ଜକ୍ଟ କ'ଣ ନା କଞ୍ଜକ୍ସନ। ଆଡଜଙ୍କ୍ଟ ଏବେ କହିଲି। ଇଣ୍ଟେନ୍ସିଫାୟର, ଭେରି ମଚ୍, ମେନି, ଏଗୁଡ଼ା ସବୁ ଗୋଟେ ଖାତାରେ ଆକୁ ପଏଣ୍ଟ ଆଉଟ୍ କରିଦିଅ, ଦୋବାରା ତମମାନଙ୍କୁ ଯେମିତି ଅସୁବିଧା ନ ହବ। ପୁରା ଲେଖିକି ରହିବ, ଯେତେବେଳେ ଦରକାର ଦେଖିଦେଲେ, 10ଟା ସେଟ୍ କରିଦେଲେ ତାପରେ ଇଏ କ୍ଲିୟର ହେଇଯିବ ତମମାନଙ୍କର। ମୁଁ ତ ସେଟ୍ ପ୍ରାୟତଃ ସବୁ ସପ୍ତାହରେ ମିନିମମ୍ 5ଟା ସେଟ୍ ଦେବି, ସେଥିରେ କୌଣସି କମ୍ପ୍ରମାଇଜ ନାହିଁ। ତା ସହିତ ଟ୍ରାନ୍ସଲେସନ ବି ଦେବି, ପ୍ରେସି ବି ଦେବି, ଭାବୁଛି ପ୍ୟାସେଜ ବି କିଛି କରେଇଦେବି, ଅନସିନ୍ ପ୍ୟାସେଜ, ତମମାନଙ୍କର ଫାଇଦା ହବ। Anybody who wants to attend the prayer, ଏଠି ପେୟାର ନୁହେଁ, ପ୍ରେୟାର ହବ, can attend it. ସେ ପଚାରିଛି ଏଟା କୋଉ ଟାଇପର ସେଣ୍ଟେନ୍ସ। ପ୍ରଥମ କଥା ହେଲା ଏଇ ଯୋଉ ହୁ ୱାଣ୍ଟସ୍ ଟୁ ଆଟେଣ୍ଡ ନା, ଏଇଟା ଗୋଟେ ଅନନେସେସରି ପାର୍ଟ, ଆର କୌଣସି ମତଲବ ନାହିଁ, ଆକୁ ଉଠେଇ ଦେଲେ। ଆକ୍ଚୁଆଲି ମେନ୍ ସବଜେକ୍ଟ ଭର୍ବ କିଏ କହିଲ? ଏନିବଡି can, ଇଏ ହେଲା ସବଜେକ୍ଟ ଭର୍ବ। ଏଇଭଳିଆ ଅନନେସେସରି ପାର୍ଟ ବସେଇକିନା ତମକୁ କନଫ୍ୟୁଜ କରିବ। ଆକୁ ଆମେ ସିମ୍ପଲ ସେଣ୍ଟେନ୍ସରେ ମାରିବା। ପିଲା କହିବେ ଡିପେଣ୍ଡାଣ୍ଟ ପାର୍ଟ ଅଛି। ଡିପେଣ୍ଡାଣ୍ଟ ପାର୍ଟ ଇଏ ନୁହେଁ, ଇଏ କାଉଣ୍ଟ କରାଯିବନି। ଡିପେଣ୍ଡାଣ୍ଟ ପାର୍ଟ କେମିତି? ରାମ କହିଲା ଯେ, ଆଉ ଗୋଟେ ଜିନିଷ ଲେଖା ହେଇଥିବ, କଣ କହିଲା ଭାଇ? ଏଇଭଳିଆ, ଯଦି ତୁମେ ଆସିବ କଣ ହବ ଭାଇ? ଏଇଭଳିଆ ହେଲା ଡିପେଣ୍ଡାଣ୍ଟ। ଏଟା ଡିପେଣ୍ଡାଣ୍ଟ ନୁହେଁ, ତେଣୁ ଏଟା ଅନନେସେସରି। ତେଣୁ ଆଟା ହବ ଏଇ ଦିଟା, ଗୋଟାଏ ସବଜେକ୍ଟ, ଗୋଟିଏ ଭର୍ବ, ଗୋଟିଏ କ୍ଲଜ ଯୋଉଠି ଥିବ ତାକୁ ଆମେ ସିମ୍ପଲ ସେଣ୍ଟେନ୍ସ ବୋଲି କହୁ। ଡିପେଣ୍ଡାଣ୍ଟ ପାର୍ଟ ହେଲେ କମ୍ପ୍ଲେକ୍ସ, ଆଉ ଯଦି ଦିଟା ଅଲଗା ଅଲଗା ଇଣ୍ଡିପେଣ୍ଡେଣ୍ଟ ପାର୍ଟ ରହିଲା ତାକୁ ଆମେ କମ୍ପାଉଣ୍ଡ ବୋଲି କହୁ। ନେକ୍ସଟ, କନଫ୍ୟୁଜ ଜମା କରିବନି ଏ ସେଣ୍ଟେନ୍ସ ତୁମମାନଙ୍କୁ। Kapil Dev had won 1988 the Sharjah Cup is still present with all cricket lover. ସମସ୍ତଙ୍କ ପାଖରେ ଏପର୍ଯ୍ୟନ୍ତ ଅଛି। ସେ ପଚାରିଛି ଯୋଉ ଅଣ୍ଡରଲାଇନ ପାର୍ଟଟା ଏଟା କଣ ଦେଇଛି ନା ଏଇ ପାର୍ଟକୁ ଆମେ କଣ କହୁ? ଦେଖ, ଏଠି ଭର୍ବ ଅଛି। ଯେହେତୁ ଏଠି ଭର୍ବ ଅଛି, ତେଣୁ ଏ ଭର୍ବ ପାଇଁ ଆକୁ ଆମେ ସବଜେକ୍ଟ ବି କହିପାରିବା, ସବଜେକ୍ଟ ଅଫ ଏ ଭର୍ବ। ଯଦି ସବଜେକ୍ଟ ଅଫ ଏ ଭର୍ବ ନାହିଁ, ତାକୁ ଆମେ ନାଉନ କ୍ଲଜ ବୋଲି କହିବା, କାରଣ ଗୋଟେ ନାଉନ କି ରିପ୍ରେଜେଣ୍ଟ କରୁଛି, ପୁରା ପାଇଁ ଭର୍ବ ଆସିଛି। ତେଣୁ ଏଠି ନାଉନ କ୍ଲଜ ଦେଖ ଫାଷ୍ଟରେ ଅଛି। ସାର୍, ପ୍ରିନ୍ସିପାଲ କ୍ଲଜ କାହିଁକି ହବନି? If you କମ୍, ଏଟା ପ୍ରିନ୍ସିପାଲ ସବଅର୍ଡିନେଟ କ୍ଲଜ ଭଳି ଆମେ ମାରିବା। ସେଟା କମ୍ପାଉଣ୍ଡ ସେଣ୍ଟେନ୍ସରେ ପ୍ରାୟ ୟୁଟିଲାଇଜ ହୁଏ। ଏଠି ଯେହେତୁ ସବଜେକ୍ଟ ଅଫ ଏ ଭର୍ବ ଅଛି, ତେଣୁ ଆମେ ପ୍ରିଫର କରିବା ନାଉନ କ୍ଲଜକୁ। ଯଦି ସବଜେକ୍ଟ ଅଫ ଏ ଭର୍ବ ଥାନ୍ତା, ତାହେଲେ ତାକୁ ମାରିଥାନ୍ତେ। ଏଠି ତ ନାହିଁ, ଆଉ କଣ କରିବା? ନେକ୍ସଟ ପ୍ରୋସିଡ କରିବା। ସେମ୍ ସେଣ୍ଟେନ୍ସ ରିପିଟ କରିଛି, ବଟ୍ ଏଠି ପଚାରିଛି ଦ ସାରଜାଟା କଣ? ସବୁବେଳେ ମନେ ରଖିଥିବ, ଆର୍ଟିକଲଟା କୋଉଥିରେ ଆସୁଛି ନା ଡିଟରମିନରରେ ଆସୁଛି। ଆଉ ଏଇଟା କୋଉଥିରେ ଆସୁଛି ନା ଏଟା କ୍ଲାସିଫାୟରରେ ଆସୁଛି, ଯୋଉଟା କ୍ଲାସିଫିକେସନ କରିବ, ଯାହାକୁ ଆମେ ଆଡଜେକ୍ଟିଭ ବୋଲି କହୁ, ଭଲ ଖରାପ କ୍ଲାସିଫାଏ କରିବ। ଇଏ ହେଲା ଡିଟରମିନର, ଇଏ ହେଲା କ୍ଲାସିଫାୟର। କୋଉ କପ୍ ନା ସାରଜା କପ୍, ଏଇ ଟାଇପର ହେଲେ ଡିଟରମିନର, କ୍ଲାସିଫାୟର, ଇଏ ହେଲା ଅପସନ ତାର। ଆରାମସେ, ଭେରି ଗୁଡ, ବସି ବସି ମାରିଯିବ। ନେକ୍ସଟ କ୍ଲାସରେ ମୁଁ ଭଲ ଭେରାଇଟିର କୋଶ୍ଚିନ୍ ତମକୁ ଦେଇ ଚାଲୁଛି। ନେକ୍ସଟ କ୍ଲାସରେ ବେଳେ ବେଳେ ତମର ମ୍ୟାଚିଂ ପଚାରି ଦଉଛି, ଇଣ୍ଟେନ୍ସିଫାୟର ଏପଟେ ଦେଇଥିବ ଆଉ ଦି ଚାରିଟା ୱାର୍ଡ, କିଏ କୋଉଟା ବୋଲି ବାଛ। ସେମିତି ଆମେ ବି କରିବା। ନେକ୍ସଟ କ୍ଲାସରେ ଆଉ ଟିକେ ଭୋକାବ ପାର୍ଟ ବେଶୀ ପକେଇବା, ସିଙ୍ଗଲ ୱାର୍ଡ ଟିକେ ପକେଇବା। ସବୁଥିରେ ଆଥର ବି ପକେଇଥିଲି, ମିଶି ମାସି କରୁଛେ। ଆଉ ଏଠି ପଚାରିଛି ଆଲାସଟା କଣ ବୋଲି। ଆଲାସଟା ଏଠି କଣ? ଆଲାସଟା ଏଠି କଣ ନା ଏଟା ଗୋଟେ ଫିଲିଙ୍ଗସ, ଯେତିକ ଫିଲିଙ୍ଗସ ଥିବ। ଏଟା ଏକ୍ସକ୍ଲାମେଟରୀ ସେଣ୍ଟେନ୍ସେସ୍।
ବଟ୍ ଆକୁ ଆମେ ଇଣ୍ଟରଜେକ୍ସନ ବୋଲି କହୁ, ମନେ ରଖିଥାଉ। ଇଣ୍ଟରଜେକ୍ସନ ବହୁତ କମ ଲୋକ ଶୁଣିଛନ୍ତି, ଇଣ୍ଟରଗେଟିଭ ଲୋକ ଶୁଣିଛନ୍ତି, ଇଣ୍ଟରଜେକ୍ସନଟା ବହୁତ କମ ଲୋକ ଶୁଣିଛନ୍ତି। ତେଣୁକରି ଆମେ ଏଠି ଆକୁ ଇଣ୍ଟରଜେକ୍ସନ ବୋଲି ମାରିବା, ଏକ୍ସକ୍ଲାମେଟୋରୀ ନୁହେଁ ନା ସେମିକଲନ ବୋଲି କହୁଛେ। ନେକ୍ସଟ ପ୍ରୋସିଡ କରିବା। Keep the book on the table ପଚାରିଛି। ଅନ୍ the table, ଏଠି ଦ ଟେବୁଲ କଣ? ଏଠି सोने पे सुहागा ଭଳିଆ ଅନ୍ ଅଲରେଡି ଆମକୁ ଦେଇ ଦେଇଛି। ଇଏ ହଉଛି ପ୍ରେପୋଜିସନ। ପ୍ରେପୋଜିସନ ସହିତ ଯିଏ ବସିବ ତାକୁ କହିବା ଅବଜେକ୍ଟ ଅଫ ପ୍ରେପୋଜିସନ। ଆଉ କିଛି ଦେଖିବା ନାହିଁ। ଦେଖ, ଅବଜେକ୍ଟ ଅଫ ପ୍ରିପୋଜିସନ ଷ୍ଟାର୍ଟିଂରେ ଦେଇଛି। ଏଇଭଳିଆ ସେଣ୍ଟେନ୍ସ ତ ଭୁଲ ନ ହବା ଦରକାର। ମୁଁ ଅଲରେଡି ସବୁ ସେଟ୍ରେ ଆ ଉପରେ ଆମେ ଡିସ୍କସନ କରୁଛେ। 11 ନମ୍ବର କହିଛି, Order the following words in a sentence. ଏଟା ହାଇକୋର୍ଟରେ ପଚାରୁଛି, ଏଏସ୍ଓ ରେ ବି ପଚାରୁଛି, ଆସେମ୍ବଲିରେ, ଦିଟାକରେ ଏଇଟା କୋଶ୍ଚିନ୍ ଆସିପାରିବ। ତେଣୁ କେମିତି ଆମେ ବାଛିବା? ମୁଁ ତମକୁ ଶିଖେଇ ଦେଇଛି, ପ୍ରଥମ ଆଉ ସେକେଣ୍ଡକୁ ଧରି ମାରିବ, ନହେଲେ ସେଣ୍ଟେନ୍ସ ବୁଝିକି ମାରିବ। ଯିଏ ଯଦି ପାଠ ପଢା ଛୁଆ, ସେ ବୁଝିକି ମାରିବ। କେମିତି ନା ଖର୍ଚ୍ଚ ଅଫ ଡେଭଲପମେଣ୍ଟାଲ ଆକ୍ଟିଭିଟି, ଖର୍ଚ୍ଚ କଣ ହେଇଛି ନା ପସିବୁଲ ହେଇଛି, ହାଜ ବିନ୍ ପସିବୁଲ ହେଇଛି କେବଳ କାରଣ, ଇଏ ହବ ତାର ସେଣ୍ଟେନ୍ସ। ଯିଏ ବୁଝି ବୁଝି ମାରିବ ମାରିବ, ନହେଲେ ଏଇଟା କିଛି ବଡ କଥା ନୁହେଁ। ତାହେଲେ କଣ ହବ ନା ନନ୍ ଡେଭଲପମେଣ୍ଟ ଆକ୍ଟିଭିଟିକୁ କଟ୍ ଡାଉନ କରାଯାଇଛି, କାଟି ଦିଆଯାଇଛି। ତା ମାନେ ହବ କ୍ୟୁ ଏସ୍, ଏଇଭଳିଆ ସେଣ୍ଟେନ୍ସ। ତାପରେ ହବ କଣ ହବ ନା ଏଇଟା ଲାଷ୍ଟକୁ ରହିବ, has been cut down on the non developmental activities. ଇଏ ହେଲା କଥା। ଆଉ କଣ? The government has been drastically cut down the non developmental activities. ତା ମାନେ ହବ କ୍ୟୁ ଏସ୍ ପି ଆର୍। ଦେଖ, ସେଣ୍ଟେନ୍ସ ଏଇଠି ଅଛି, QSPR. Very good. Next ବାଲା ଯିବା, କ୍ୱେଶ୍ଚିନ୍ ନମ୍ବର 12। ଇଏ ଦେଖିବା, ସେଇଭଳିଆ ମିଶେଇବା। କେମିତି ମିଶେଇବା ନା can explain no ଲେଖିଛି, no one, no theory can explain. ଇଏ ତ ଯୋଡ଼ା ହୁଆ ପାର୍ଟ, ସମସ୍ତେ ବୁଝିପାରିବ। ଏସ୍ ଆର୍ ଏକାଥରେ ଆସିବ। ଯଦି ଏସ୍ ଆର୍ ଏକାଥରେ ଆଇଲା, କୋଉ ଅପସନ ଅଛି ଦେଖିଦବା। ଏସ୍ ଆର୍ ଏକାଥରେ ଦେଖ କୋଉ ଅପସନ ଅଛି। କେବଳ ଏଇଠି ଅଛି, ଆଉ କୋଉଠି ନାହିଁ। ତେଣୁ ତୁକ୍କା ମାରିକି ବାହାରିଯିବ। This is the ମୁଦ୍ଦା। ନେକ୍ସଟ ପ୍ରୋସିଡ କରିବା। 13 ନମ୍ବର କଣ ଦେଇଛି ଦେଖିଯିବା। 13 ନମ୍ବର ଦେଇଛି, Fill in the blanks, suitable word ଲଗେଇ କରିବା। ଇଏ ଟିକେ କନଫ୍ୟୁଜ ସେଣ୍ଟେନ୍ସ। ମୁଁ ଜାଣି ଶୁଣିକିନି ପଚାରିଛି ତମମାନଙ୍କୁ କନଫ୍ୟୁଜ କରିବା ପାଇଁ। ପିଲା ଦେଖିବେ ଏଠି ୱାଜ ଅଛି, ଏଠି ହାଡ ବିନ୍ ମାରିକି ପଳେଇବେ। ହାଡ ବିନ୍ କାହିଁକି ନା ଏଟା ପ୍ୟାସିଭ ସେଣ୍ଟେନ୍ସଟା। No written confirmation had been given, ଏଟା ପ୍ୟାସିଭରେ, ଦିଆଯାଇ ନାହିଁ, ଦିଆଯିବା ମାନେ ପ୍ୟାସିଭ। ହାଡ ବିନ୍ ମାରିକି ପଳେଇବେ, ଏଟା ଭୁଲ। ମତେ କୁହାଯାଇଥିଲା, ବଟ୍ ଏପର୍ଯ୍ୟନ୍ତ ମୋ ପାଖରେ କିଛି ନାହିଁ। ଏପର୍ଯ୍ୟନ୍ତ ନାହିଁ ମାନେ ଏଟା ପ୍ରେଜେଣ୍ଟ ଇନସିଡେଣ୍ଟଟା ଚାଲିଛି। ତେଣୁ ଏଠି ହାଡ ବିନ୍ ଜାଗାରେ ପ୍ରିଫରେବଲ ହବ ହାଜ ବିନ୍। ଏଇଭଳିଆ କନଫ୍ୟୁଜ ସେଣ୍ଟେନ୍ସ ପଚାରିବ, ପିଲା ଖୁସିରେ ମାରିଦେଇକି ଆସିବେ, ବଟ୍ ସେଟା ଭୁଲ ଥିବ। ନେକ୍ସଟ ପ୍ରୋସିଡ କରିବା। Would you mind dash on flight? ଦେଖ, ଯଦି ଉଡ୍ you like ଲଗେଇଥାନ୍ତା, ତାହେଲେ ଆମେ ଟୁ ଚଲେଇଥାନ୍ତେ। ଯେହେତୁ ଲାଇକ୍ ନାହିଁ, ତେଣୁ ମାଇଣ୍ଡ ସହିତ ସବୁବେଳେ ଆମେ ଆଇଏନଜି ଯୋଡ଼ିଆ। ତାହେଲେ ଏଠି ଆଇଏନଜି କୋଉଠି ଅଛି ନା ବି ରେ ଅଛି। Would you mind switching on? ବିଲକୁଲ କିଛି ଅସୁବିଧା ନାହିଁ। Find the correctly spelled word. ମୁଁ ଏଠି ଦେଇ ଦେଇଛି, ଏଟା ଆକୁ ଇଗ୍ନୋର କରିପାରୁନି, sorry for the interrupt, but ଏଟା ଗ୍ରାମାଟିକ ହବ ନା ଗ୍ରାମାଟିକ ହବ ନା ଗ୍ରାମାଟିକ ହବ? This is the answer, grammatic. ତ ଏଥିରେ option number D is the right answer. ତାପରଟା psychology, ସବୁବେଳେ ପି ସାଇଲେଣ୍ଟ ରୁହେ, ସାଇକୋଲୋଜିରୁ ଷ୍ଟାର୍ଟ ହୁଏ। ଇଏ ହବ ମୁଦ୍ଦା। ପି ସବୁବେଳେ ସାଇଲେଣ୍ଟ ରହିବ, ସାଇକୋଲୋଜିରୁ ସବୁବେଳେ ଷ୍ଟାର୍ଟ ହବ। ଇଏ ହେଲା ମୁଦ୍ଦା। Change the voice, ଏ ଲମ୍ବା ସେଣ୍ଟେନ୍ସ ଭଏସ ଚେଞ୍ଜ ପଚାରିଛି। ମୁଁ ଭାବୁଛି ତୁମମାନଙ୍କ ପାଇଁ ଇଜି ହବ। ଦ ପ୍ରିନ୍ସିପାଲ କନଭିନ୍ସଡ, ଏଟା ପାଷ୍ଟରେ ଅଛି, ତାମାନେ ୱାଜ ଲାଗିବ। ୱାଜ ଦେଖ ପ୍ରାୟତଃ ସବୁଥିରେ ଅଛି। ଏଥିରେ ଅଛି, ଏଥିରେ ଅଛି, ଏଥିରେ ବି ଅଛି, ଏଥିରେ ନାହିଁ, ଖତମ। ଦେଖିବା, ଏଥିରେ ୱେୟାର ବି ଅଛି, ହେଇପାରେ, ବଟ୍ ଆମେ ଦେଖିଦେବା କୋଉଟା ହବ ନା ଏଥିରେ ସବଜେକ୍ଟ ଅବଜେକ୍ଟ କଣ? The principal convened an urgent meeting, ତାମାନେ ଅର୍ଜେଣ୍ଟ ମିଟିଂ ଏଠି ସବଜେକ୍ଟ ହେଇଯିବ। ଏଟା ବାକି ପ୍ରିପୋଜିସନ ପରକୁ ଆମେ ଦେଖୁନେ, ଆମେ ଖାଲି ଏତିକ ଦେଖିଛେ। ଅର୍ଜେଣ୍ଟ ମିଟିଂ ମୂଳରେ ବସିବ, ଅର୍ଜେଣ୍ଟ ମିଟିଂ ମୂଳରେ ବସିବ, ବାକି ଏ ଦିଟା ହବନି। ତାମାନେ ଏଇ ଦିଟାରୁ ଗୋଟେ ହବ। Urgent meeting was convened by the principal, convened to discuss, ଗଲତ ବାତ, ଏତକ ଦରକାର ନାହିଁ। ଇଏ ଯେହେତୁ ପ୍ରିନ୍ସିପାଲ ଏଇଠି ଅଛି, ତେଣୁ ବାଇ ପ୍ରିନ୍ସିପାଲ ଆଗ ଲଗେଇବା, ବାକି ଏ ପାର୍ଟଟା ସାଇଡରେ ଖାଲି ଯୋଡ଼ିଦେବା। ତେଣୁ option number A is the right answer. କାରଣ ଯେ ଯଦି ମୁଁ କହିଲି Ram hit me on my head, on my head ର କୌଣସି ଆବଶ୍ୟକତା ନାହିଁ, ଖାଲି ହବ Ram hit me, ଇଏ ହବ ମୁଦ୍ଦା। ନେକ୍ସଟ ପ୍ରୋସିଡ କରିବା କ୍ୱେଶ୍ଚିନ୍ ନମ୍ବର 18। କ୍ୱେଶ୍ଚିନ୍ ନମ୍ବର 18 ଲେଖିଛି, Change the voice again. I hate giving, hate ସହିତ ସବୁବେଳେ ଆଇଏନଜି ଲାଗେ, hate giving and taking advice.
ଏଠି ପିଲାମାନେ ଯେହେତୁ ଗିଭିଂ ଆଣ୍ଡ ଟେକିଂ ଆଡଭାଇସ୍, ଇଏ ହେଇଯିବ ସବଜେକ୍ଟ। ସବଜେକ୍ଟ ହେଇଗଲେ ଏଠି ଇଜ୍ ହବ। ଆଡଭାଇସ୍ ଅଛି, ତେଣୁ ଏଠି ଇଜ୍ ହବ। The giving and taking advice is, ଇଏ ହେଲା ତାର ଆନ୍ସର। ପିଲା ଆକୁ ଟୁ ଲଗେଇଦେବେ, ବିଙ୍ଗ ଲଗେଇଦେବେ, କୌଣସି ଆବଶ୍ୟକତା ନାହିଁ। ଯେମିତି I love playing cricket, ତେଣୁ ପ୍ଲେଇଂ କ୍ରିକେଟ ଏଠି ସବଜେକ୍ଟ ହେଇଯିବ। ପ୍ଲେଇଂ ଷ୍ଟୁଡେଣ୍ଟ, ଏଇ ପ୍ଲେଇଂ 11, ଏଇଭଳିଆ ଇଏ ମିଶିକିନା ସବଜେକ୍ଟ ହେବେ, ଆଙ୍କ ସହିତ ଇଜ୍ ବସିବ। ଇଏ ହେଲା ମୁଦ୍ଦା। ନେକ୍ସଟ ବାଲା question number 19. I visited Ram's and Sita's house. ମୁଁ ବତେଇ ଦଉଛି, ଆପୋଷ୍ଟ୍ରଫର ଯଦି ନାଉନରେ ଦିଟା ଆପୋଷ୍ଟ୍ରଫ ଲଗେଇଦେଲା ଏଇଠି, ତା ମାନେ ଏ ଦି ଜଣଙ୍କର ଅଲଗା ଅଲଗା ଘର। ତେଣୁ ଯେହେତୁ ଏଠି ହାଉସ୍ ଲେଖିଛି ସିଙ୍ଗୁଲାର, ତା ମାନେ ଇଏ କହୁଛି ଯେ ଦି ଜଣଙ୍କର ଗୋଟାଏ ଘର। ତାହେଲେ ସାର୍ କରିବା କ'ଣ ନା ପ୍ରଥମ ଆପୋଷ୍ଟ୍ରଫଟାକୁ ହଟେଇଦେବା, ରାମ ଆଣ୍ଡ ସୀତାସ୍ ହାଉସ୍ ହବ, କାରଣ ଗୋଟିଏ ଘର। ଯଦି ଏଠି ହାଉସେସ୍ ଲେଖିଥାନ୍ତା ତାହେଲେ ଠିକ ଅଛି। ତାହେଲେ ଏଟା କୋଉ ଟାଇପର ଏରର ହେଲା ନା ଏଟା ପୋଜେସିଭ, ଆକୁ ଆମେ ନାଉନରେ ନବା। ଏଟା ନାଉନ ଟାଇପର ଏରର। ପଚାରିଛି କୋଉ ଟାଇପର ଏରର ବୋଲି। Very simple. Next sir, taking breakfast. ମୁଁ ଟିକେ ଜିରଣ୍ଡ ତମକୁ ବୁଝେଇ ଦଉଛି। ବ୍ରେକଫାଷ୍ଟ ନେଲା ବେଳେ ସେ ଗଲା ନା ନେଲା ପରେ ଗଲା? ପରେ ଗଲା ମାନେ ମୂଳରୁ ଲାଗିବ ଆଫ୍ଟର ଟେକିଂ, ନହେଲେ ଲଗେଇ ପାରିବ ହାଭିଂ ଟେକେନ୍। ହାଭିଂ ମାନେ ବି ଆଫ୍ଟର। ହାଭିଂ ଟେକେନ୍ ଯଦି ଲେଖିଦବ ତା ମାନେ ବି ଆଫ୍ଟର। ତା ମାନେ ସାର୍ ଇଏ କୋଉ ଟାଇପର ଏରର ନା ଜିରଣ୍ଡ ପାର୍ଟିସିପୁଲ ଟାଇପର ଏରର। ଦେଖ, ଏଠି ପାର୍ଟିସିପୁଲ ଦେଇଛି, ଆକୁ ମାରିକି ବାହାରି ଯିବ। ସାର୍ କାହିଁକି ଟେକିଂ ହେଲାନି? ଆପଣ ଆଫ୍ଟର ଟେକିଂ କାହିଁ ଲଗେଇଲେ? ନା ସେ ବ୍ରେକଫାଷ୍ଟ କଲା ପରେ ନା ଗଲା, ଥୋଡ଼ି ବ୍ରେକଫାଷ୍ଟ କରି କରି ଗଲା। ଯଦି ବ୍ରେକଫାଷ୍ଟ କରି କରି ଯାଇଥାନ୍ତା ତାହେଲେ ING direct ନେଇଥାନ୍ତେ। କଲା ପରେ ଯେହେତୁ ଲେଖିଛି, ତେଣୁ ମୁଁ ଏଠି ପାର୍ଟିସିପୁଲକୁ ପ୍ରିଫର କଲି। Next, find the correct option from the following sentence. ଏଥିରୁ କରେକ୍ଟ ଅପସନ ବାହାର କରିବାକୁ ସେ କହିଛି। ଦେଖିଯିବା କୋଉଟା କରେକ୍ଟ। I enjoy ସହିତ ସବୁବେଳେ ING ବସେ, ଟୁର ଆବଶ୍ୟକତା ନାହିଁ। I enjoy travelling, ଇଏ ହବ answer. Check the air before starting. Before to start କେବେ ହୁଏନି, ବିଫୋର ଡୁଇଂ ହୁଏ। ବିଫୋର ସହିତ ING ବସେ, ବିଫୋର ଷ୍ଟାର୍ଟିଂ, ତେଣୁ ଏଠି ଟୁ ଭୁଲ। It's no good. No good ସହିତ ସବୁବେଳେ ING ହୁଏ, ଏଟା ଠିକ ଅଛି। ନୋ ଗୁଡ୍ ଆଉ ନୋ ୟୁଜ୍, ଇଏ ସବୁବେଳେ ତାଙ୍କ ସହିତ ING ନିଅନ୍ତି। ନୋ ଗୁଡ୍ ଡୁଇଂ this, ଠିକ ଅଛି। ସମ୍ ପିପୁଲ ପ୍ରିଫର, ଦେଖ ଦି ପଟେ ଟୁ ଲଗେଇଛି, ଭୁଲ, ଏ ଟୁଟା ହଟିଯିବ। ପ୍ରିଫର ଏଠି ଟୁ ଲାଗିବ। I prefer coffee to tea, ଏଠି ଟୁ ଲାଗେ, ପ୍ରିଫର ସହିତ ଟୁ ଲାଗେନି, ଏଠି ଏ ବାଲା ଭୁଲ। ତେଣୁ ଅପସନ ନମ୍ବର ହବ only C right answer. Next proceed କରିବା। ଯଦି ୟାର PDF ଦରକାର, ବାର ବାର କହୁଛି, ହର ଡେସ୍କ୍ରିପ୍ଟିଭ ୟୁଟ୍ୟୁବରେ ଡେସ୍କ୍ରିପସନ ଦେଖିବ, ଲେଖା ହେଇଥିବ PDF link, ସେଠୁ ଯାଇକିନା ଆପଣ ଲିଙ୍କ କଲେକ୍ଟ କରିପାରିବେ, କୋଶ୍ଚିନ୍ସ ଦେଖିପାରିବେ। Believe that God is everything, ସବୁ କିଛି ଆଉ ସବୁଆଡେ ଅଛି, ତା ମାନେ ଅପସନ ହବ ପାନ୍ଥେଜିମ୍। ସବୁଆଡକୁ ଦେଖି ମୁଣ୍ଡିଆ ମାରିବ, କାନ୍ଥ ଫାନ୍ଥ ସବୁଆଡକୁ ଦେଖିକି ମୁଣ୍ଡିଆ ମାରିବ, ସମସ୍ତଙ୍କୁ ବିଶ୍ୱାସ କରିବ, ଯୋଉଠି ମଲ୍ଟିପୁଲ ଗଡକୁ ବିଶ୍ୱାସ କରିବ, ତାକୁ କୁହନ୍ତି ପାନ୍ଥେଜିମ୍। ମନେ ରଖିଥାଅ, ଏଟା ବହୁତ କମ ଲୋକ ଜାଣିଛନ୍ତି ପାନ୍ଥେଜିମ୍। ଆଥେଇଜିମ୍ ମାନେ ହେଲା ଯିଏ ବିଶ୍ୱାସ କରେନି ଯେ ଭଗବାନ ଅଛନ୍ତି ବୋଲି, ତାକୁ କୁହନ୍ତି ଆଥେଇଷ୍ଟ ଆଉ ଆଥେଜିମ୍। ଆଉ ସ୍କେପ୍ଟିଜିମ୍ ମାନେ ଏଟା ବଦମାସ ଲୋକଟା ଯାହା କୁହନ୍ତି, ଆଟିଚ୍ୟୁଡ ଥାଏ ଯେ ସତ ନା ମିଛ ବିଶ୍ୱାସ କରେନି, ଏଟା ସବୁବେଳେ ଡାଉଟଫୁଲ, ତାକୁ କୁହନ୍ତି ସ୍କେପ୍ଟିଜିମ୍। ଆଉ ଗୋଟେ ଆନିମିଜିମ୍। ଆନିମିଜିମ୍ ମାନେ ହେଲା ଗଛରେ ଦେଖିଲେ ବି ମୁଣ୍ଡିଆ ମାରିବ, ତାକୁ ସବୁଆଡେ ଯୋଉଠି ଭଗବାନ ଦେଖାହେଲା, ବେଳେବେଳେ ଦେଖିଥିବ ଲୋକ ଆଳୁରେ ଗଣେଶକୁ ଦେଖି କ୍ଷୀର ପିଆନ୍ତି, ସେଇ ଟାଇପର, ତାକୁ କୁହନ୍ତି ଆନିମିଜିମ୍। ମାନେ ଅବଜେକ୍ଟରେ ପିକ୍ଚର ଦେଖି ପୂଜା କରିବା, ତାକୁ କୁହନ୍ତି ଆନିମିଜିମ୍। ନେକ୍ସଟ ପ୍ରୋସିଡ କରିବା। ଗୋଟେ ୱାର୍ଡ ଦେଇଛି 23 ନମ୍ବର, କାର୍ଟୁନ ତମମାନେ ଜାଣିଛ, କାକୋଗ୍ରାଫି ତ ଜାଣିନଥିବ। କାକୋଗ୍ରାଫି କ'ଣ ନା handwriting or spelling, bad handwriting and ସ୍ପେଲିଂକୁ ଇଏ କରିବା, ତାକୁ କୁହନ୍ତି କାକୋଗ୍ରାଫି। କାର୍ଟୋଗ୍ରାଫି ମାନେ ଯିଏ ମ୍ୟାପ୍ ବନାନ୍ତି ତାକୁ କୁହନ୍ତି କାର୍ଟୋଗ୍ରାଫି, ମ୍ୟାପ୍ ଯିଏ ଡ୍ର କରନ୍ତି। ଆଉ କ'ଣ? କ୍ୟାରିକଚର। ସାର୍ ଏ ୱାର୍ଡଟା କ'ଣ ନା ଇଏ ହେଲା ଏଇଠି ଯୋଉ ପର୍ସନ ଯିଏ ହାଇଲି ଏକ୍ଜାଗରେଟ୍ ହେଇକିନା, ଇଗରନେସ୍ ହେଇକିନା ବଢିଆ ପିକ୍ଚର ବନାଏ, ତାକୁ କୁହନ୍ତି କ୍ୟାରିକେଚର। ମନେ ରଖିଥା, ମାନେ ଯେମିତି କୁହନ୍ତି ମୋନାଲିସା ବନା ହେଇଥିଲା, ସେଇ ଟାଇପର କ୍ୟାରିକେଚର। ନେକ୍ସଟ ପ୍ରୋସିଡ କରିବା question number 24. All his ventures went to the wind. ପବନରେ ଉଡ଼ିଗଲା, ସବୁ ଖତମ ହେଇଗଲା, ହବ ଡିସିପେଟେଡ, ଖତମ ହେଇଗଲା, ଉଡ଼ିଗଲା, ଅପସନ ନମ୍ବର ଏ ହବ। ତାପରେ ଲେଖିଛି don't worry about the silly row. ଏଇଭଳିଆ ଛୋଟିଆ ମୋଟିଆ ବିଷୟରେ ଭୟ କରନି। It was just storm in tea cup. ଏଇଟା ଗୋଟେ ବେକାରିଆ ମ୍ୟାଟର ଥିଲା ଛୋଟ ଇସ୍ୟୁ ଉପରେ। ଛୋଟ ଇସ୍ୟୁ ଉପରେ ବଡ ମ୍ୟାଟର ହେଲେ ହବ କମୋସନ ଓଭର ଟ୍ରିଭିଆଲ। ଟ୍ରିଭିଆଲ ମାନେ ହେଲା not important, ଟ୍ରିଭିଆଲ ମ୍ୟାଟର। ଏଇଟା ଛୋଟ ଇସ୍ୟୁ ଉପରେ ବଡ ମୁଦ୍ଦା, ତେଣୁ option number C is the right answer. ଇଏ ହେଲା ତମର ଟୋଟାଲ ସେଟ୍।
ଧନ୍ୟବାଦ। ହୋପ୍ ସୋ କି ବଢ଼ିଆ ସେ ମୁଁ ଏକ୍ସପ୍ଲେନ୍ କରିଛି। ପୁରା ଭିଡ଼ିଓ ଲାଷ୍ଟ ଯାଏ ଦେଖିବ, ବହୁତ ତମମାନଙ୍କୁ ବେନିଫିଟ ମିଳିବ।